ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ବଡ଼ ଆହ୍ୱାନ ଦେଉଥିଲେ। ସେ କହୁଥିଲେ, ଯେତେ ଯୁବକ ଅଛନ୍ତି, ମହିଳା ଅଛନ୍ତି, ଚାଷୀ ଅଛନ୍ତି, ମଜଦୁର ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସମସ୍ତେ ଆମ୍ ଆଦମୀ ପାର୍ଟିରେ ଯୋଗ ଦିଅନ୍ତୁ। ଦେଶ ଲୁଟ୍ ହେଉଛି, ପଲିଟିକାଲ ପାର୍ଟି ଆଉ ନେତାମାନେ ଦେଶକୁ ଲୁଟ୍ କରୁଛନ୍ତି, ଗୋଟିଏ ପରିବର୍ତ୍ତନ ଆସୁ। ଦିଲ୍ଲୀରେ ଇନକ୍ଲାବ ଅର୍ଥାତ୍ ଗୋଟିଏ ପରିବର୍ତ୍ତନର ସ୍ୱର ଆସିଥିଲା। ଏବେ ପରିବର୍ତ୍ତନର ସ୍ୱର ପଞ୍ଜାବରେ ଆସିଲା। ଆଉ ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଲୋକଙ୍କ ପାଖରେ ପହଞ୍ଚିବ। ସାରା ଦେଶ ପାଇଁ ଆହ୍ୱାନ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଗୋଟିଏ ସୂଚନା ଦେଉଥିଲେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଚରଣଜିତ ସିଂ ଚନ୍ନି, ଯିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୋବାଇଲ ରିପେୟାର କରୁଥିବା ଗୋଟିଏ ସାଧାରଣ ଲୋକ, ସାଧାରଣ ଯୁବକ ତାଙ୍କୁ ନିର୍ବାଚନରେ ହରାଇଛନ୍ତି। Power of the common man, ସାଧାରଣ ମଣିଷର କ୍ଷମତା ବଢ଼ୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଗୋଟିଏ ସାଧାରଣ ମଣିଷ ସେତିକି ସଶକ୍ତ ହେଉ। ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ପଞ୍ଜାବରେ ବିଜୟ ଲାଭ ପରେ ନିଜର ସୂଚନା, ନିଜର ମତାମତ ରଖୁଥିଲେ। ଅରବିନ୍ଦ କେଜରିୱାଲଙ୍କର ପ୍ରେସ୍ କନଫରେନ୍ସକୁ ଯିବା।
देंगे। इन्होंने चुनाव में मेरे को कितनी गालियां दी, केजरीवाल के कपड़े खराब हैं, केजरीवाल काला है, केजरीवाल अंग्रेज है, केजरीवाल पता नहीं क्या क्या है, आतंकवादी है। हमें इन गाली का जवाब गाली से नहीं देना। हमें इस देश की राजनीति बदलनी है। कोई आपको गाली दे तो बोलो, जी गाली आपकी आपको मुबारक, मैंने स्वीकार ही नहीं की आपकी गाली। हमें प्यार और मोहब्बत की राजनीति लेके आनी है। हमें सेवा की राजनीति करनी है। कहीं कोई बीमार दिखे, कहीं कोई मुसीबत में दिखे, उसकी मदद करो। हमें सेवा की राजनीति करनी है। मैं अभी अभी हनुमान जी के मंदिर से आ रहा हूं, उनका आशीर्वाद लेने के लिए गया था, उनका आशीर्वाद लिया और मुझे पूरी उम्मीद है कि आने वाला समय भारत का समय है और भारत दुनिया का नंबर 1 देश बनने से अब कोई नहीं रोक सकता। दोस्तों, भारत माता की, इनकलाब, इनकलाब।
ଅରବିନ୍ଦ କେଜରିୱାଲ କହୁଥିଲେ ଯେ ନିର୍ବାଚନରେ ତାଙ୍କୁ କିଭଳି ଗାଳି ଦିଆଯାଉଥିଲା, ତାଙ୍କୁ ଆତଙ୍କବାଦୀ କୁହାଯାଉଥିଲା, ତାଙ୍କର ରଙ୍ଗ କ'ଣ ସେ ସମ୍ପର୍କରେ ପ୍ରଶ୍ନ ପଚରାଯାଉଥିଲା, କିନ୍ତୁ ସେ ଏସବୁ ଗାଳିକୁ ଖାତିର କରିନଥିଲେ। ସେବାର ରାଜନୀତି ସେ କରନ୍ତି, ଜନତାର ସେବା କରିବା ପାଇଁ ସେ ପଲିଟିକ୍ସକୁ ଆସିଛନ୍ତି। ଆଜି ଏ ପ୍ରକାର ରାଜନୀତିକୁ ପରିଚୟ ମିଳିଛି ସାରା ଦେଶରେ। ଅରବିନ୍ଦ କେଜରିୱାଲଙ୍କର ସୂଚନା ପଞ୍ଜାବର ବିଜୟ ପରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ହୁଏତ ଆଗାମୀ ଦିନରେ ଭାରତବର୍ଷର ଅନେକ ରାଜ୍ୟର ରାଜନୀତିକୁ ଏହା ପ୍ରଭାବିତ କରିପାରେ। କଂଗ୍ରେସର ଅବସ୍ଥା ଆଜିର ଦିନରେ ସବୁଠାରୁ ଅଧିକ ଖରାପ ରହିଛି। କଂଗ୍ରେସ ବହୁ ଭାବରେ ପ୍ରଭାବିତ ହୋଇଛି। ଲୋକ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସଙ୍ଗୀନ ମୁହୂର୍ତ୍ତ କଂଗ୍ରେସ ପାଇଁ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସର ପରାଜୟ ହେଉଛି। ଏବେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଚକମା ଦେଖେଇଛି ପଞ୍ଜାବରେ ଏବଂ ଏକ ନୂଆ ରାଜନୈତିକ ସମୀକରଣ ସାରା ଭାରତବର୍ଷରେ ସୃଷ୍ଟି ହେବାକୁ ଯାଉଛି। ପଞ୍ଜାବ ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିର ବିଜୟ ନିଶ୍ଚିତ ଭାବରେ ରାଜନୀତିକୁ ଏକ ନୂଆ ଢଙ୍ଗରେ, ନୂଆ ରୂପରେ ଆମ ସାମ୍ନାକୁ ଆଣୁଛି।